ନମସ୍କାର ଏଭ୍ରିୱାନ୍। ରଥଯାତ୍ରାର ଶୁଭ ଅବସର ଉପଲକ୍ଷେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନୋକାମନା ପୂରଣ କରନ୍ତୁ। ରଥଯାତ୍ରାର ଏହି ଶୁଭ ଅବସର ଉପଲକ୍ଷେ ଦୁଇ ନୂଆ ଓଡ଼ିଆ ଫିଲ୍ମର ଆସିଯାଇଛି ଦୁଇ ନୂଆ ଅପଡେଟ୍। ପ୍ରଥମେ ହେଉଛି ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମକୁ ଅଫିସିଆଲି ଆନାଉନ୍ସ କରାଦିଆଯାଇଛି। ତ ଅନୁଭବ ମହାନ୍ତିଙ୍କ ନୂଆ ଓଡ଼ିଆ ଫିଲ୍ମର ନାଁ ରଖାଯାଇଛି ଚାରିଧାମ। ଆକ୍ଚୁଆଲି ଏହି ଫିଲ୍ମକୁ ପୂର୍ବରୁ ହିଁ ଆନାଉନ୍ସ କରାଯାଇଥିଲା, କିନ୍ତୁ ଫିଲ୍ମକୁ ହୋଲ୍ଡରେ ରଖା ହୋଇଥିଲା। କିନ୍ତୁ ବର୍ତ୍ତମାନ ଚାରିଧାମ ଫିଲ୍ମର ଅଫିସିଆଲ ଆନାଉନ୍ସମେଣ୍ଟ ହୋଇଗଲା। ଆଉ କିଛି ଦିନ ମଧ୍ୟରେ ଫିଲ୍ମର ସୁଟିଂ ମଧ୍ୟ ଷ୍ଟାର୍ଟ ହେବାକୁ ଯାଉଅଛି। ଦ୍ୱିତୀୟ ଅପଡେଟ୍ ଅନୁଯାୟୀ, ବୋଉ ବୁଟୁ ଭୂତ ଓଡ଼ିଆ ବ୍ଲକବଷ୍ଟର ଫିଲ୍ମର ରିଲିଜ୍ ପରେ ବାବୁସାନ ମହାନ୍ତିଙ୍କ ଆଉ ଗୋଟେ ନୂଆ ଫିଲ୍ମ ଅନ୍ତର୍ୟାମୀ, ଯାହା ଗୋଟେ ପ୍ୟାନ୍ ଇଣ୍ଡିଆ ଲେଭେଲର ଫିଲ୍ମ। ତ ଅନ୍ତର୍ୟାମୀ ଫିଲ୍ମରୁ ରଥଯାତ୍ରା ଅବସର ଉପଲକ୍ଷେ ଗୋଟେ ନୂଆ ପୋଷ୍ଟରକୁ ରିଲିଜ୍ କରାଯାଇଛି। ଅନ୍ତର୍ୟାମୀ ପ୍ୟାନ୍ ଇଣ୍ଡିଆ ଲେଭେଲ ଫିଲ୍ମର ନୂଆ ପୋଷ୍ଟରରେ ଫିଲ୍ମର ପ୍ରତ୍ୟେକ ଲିଡ୍ ରୋଲରେ ଦେଖିବାକୁ ମିଳିବା ଆକ୍ଟରମାନଙ୍କୁ ଦେଖିବାକୁ ମିଳୁଛି ଓ ପୋଷ୍ଟର ପୁରା ବହୁତ ହି ବଢ଼ିଆ ହୋଇଛି। ଏବଂ ଜାଣି ରଖନ୍ତୁ, ଏହି 2025ର ଦଶହରା ଅବସର ଉପଲକ୍ଷେ ହିଁ ଅନ୍ତର୍ୟାମୀ ପ୍ୟାନ୍ ଇଣ୍ଡିଆ ଫିଲ୍ମକୁ ରିଲିଜ୍ କରାଯିବ। ଅନୁଭବ ମହାନ୍ତିଙ୍କ ଚାରିଧାମ ନୂଆ ଓଡ଼ିଆ ଫିଲ୍ମ ଓ ବାବୁସାନ ମହାନ୍ତିଙ୍କ ଅନ୍ତର୍ୟାମୀ ପ୍ୟାନ୍ ଇଣ୍ଡିଆ ଫିଲ୍ମ ମଧ୍ୟରୁ କେଉଁ ଫିଲ୍ମ ପାଇଁ ଆପଣମାନେ ଅଧିକ ଏକ୍ସାଇଟେଡ଼୍ ଅଛନ୍ତି, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।